ଦୀର୍ଘ 5 ବର୍ଷ ଧରି ଯୁକ୍ତ ଦୁଇ ପରୀକ୍ଷାରେ ସଫଳତା ହାସଲ କରୁଥିବା ଏହି ଶିକ୍ଷାନୁଷ୍ଠାନ ଚଳିତ ବର୍ଷ ମଧ୍ୟ ଶତପ୍ରତିଶତ ସଫଳତା ହାସଲ କରିବା ସହ ଜିଲ୍ଲାକୁ ଦେଇଛି ଯୁକ୍ତ ଦୁଇ କଳା ଟପର। ବୁରୁଝରୀ ଗ୍ରାମର ସଂଯୁକ୍ତା ସାମଲ ନାମକ ଯୁକ୍ତ ଦୁଇ କଳା ଛାତ୍ରୀ ଏଠାରେ ଅଧ୍ୟୟନ କରି ଜିଲ୍ଲା ଟପର ହୋଇଛନ୍ତି। ସଂଯୁକ୍ତା 551 ନମ୍ବର ଅର୍ଥାତ୍ 91%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଜିଲ୍ଲା ଟପର ହୋଇଛନ୍ତି। ବିଗତ 5 ବର୍ଷ ଧରି ଯୁକ୍ତ ଦୁଇ କଳାରେ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରି କୃତିତ୍ୱ ଅର୍ଜନ କରିଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଜ୍ଞାନରେ ମଧ୍ୟ କୃତିତ୍ୱ ହାସଲ କରିଛନ୍ତି ଛାତ୍ରଛାତ୍ରୀ। କନିଆରିବାଡ଼ି ଗ୍ରାମର ଦୀପକ ସାହୁ ଯୁକ୍ତ ଦୁଇ ବିଜ୍ଞାନରେ 509 ନମ୍ବର ରଖି କଲେଜ ଟପର ହୋଇଛନ୍ତି। ଯୁକ୍ତ ଦୁଇ କଳାରେ 71 ଜଣ ପ୍ରଥମ ଶ୍ରେଣୀରେ ପାସ୍ ହୋଇଥିବା ବେଳେ ଏଥିରୁ 4 ଜଣ ଛାତ୍ରୀ 90%ରୁ ଅଧିକ ରଖିଛନ୍ତି। 28 ଜଣ 80%ରୁ ଅଧିକ ନମ୍ବର ରଖିଛନ୍ତି। ତେବେ ଏହି ସଫଳତାକୁ ନେଇ ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ଶ୍ରେୟ ଦେଇଛନ୍ତି ପ୍ରତିଷ୍ଠାତା ତ୍ରିନାଥ ନାୟକ। ଶୃଙ୍ଖଳିତ ଶିକ୍ଷାଦାନ ଓ କଠିନ ଅଧ୍ୟବସାୟ ଫଳରେ ଆମେ ସଫଳତା ପାଇଛୁ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ମଧ୍ୟ ଏହିପରି ଧାରା ବଜାୟ ରଖିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ଶ୍ରୀ ନାୟକ। କୋଦାଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ନବଘନ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ। ଆମର ଗ୍ରାମ ବୁରୁଝରୀ। ମୋ ନାମ ସଂଯୁକ୍ତା ସାମଲ। ଚଳିତ ବର୍ଷ ଦ୍ୱାଦଶ ପରୀକ୍ଷାରେ ମୁଁ 551, 91% ରଖି କୃତକାର୍ଯ୍ୟ ହାସଲ କରିଛି ଏବଂ ଆହୁରି ଆଶା ଥିଲା ସମସ୍ତଙ୍କର, କିନ୍ତୁ କମିଯାଇଛି ଆଜ୍ଞା। ପରିଶ୍ରମ ତ ସାର୍, ମ୍ୟାଡ଼ାମ୍, ବାପା, ମା ସମସ୍ତଙ୍କର ଥିଲା। ନିମିତ୍ତ ମାତ୍ର ଥିଲି ଏବଂ ସମସ୍ତଙ୍କ ସହଯୋଗ, ମୋଟିଭେସନ୍ ଏସବୁ ସାହାଯ୍ୟ କରିଛି। ଏହି ଅନୁଷ୍ଠାନ ନବଘନ ନାୟକ ଡିଗ୍ରୀ କଲେଜରେ +3 ଆଡ଼ମିସନ୍ ନେଇ ସାର୍ଙ୍କ ପରାମର୍ଶରେ ଆଗକୁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବା ପାଇଁ ଲକ୍ଷ୍ୟ ଅଛି।
ମୋ ନାଁ ତ୍ରିନାଥ ନାୟକ, ପ୍ରତିଷ୍ଠାତା ନବଘନ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବି ନୂଆଗାଁ। ବହୁତ ଉତ୍ସାହିତ ଅଛୁ ଆଉ ଏଥିପାଇଁ ଗର୍ବ ମଧ୍ୟ ଅନୁଭବ କରୁଛୁ, ଯେହେତୁ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କଳା ବିଭାଗରେ ଛାତ୍ରୀ ଜଣକ 91.8% ରଖି ଜିଲ୍ଲାରେ ଟପର ହୋଇଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଶୁଭେଚ୍ଛା ଶୁଭକାମନା ଜଣାଉଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ସଫଳତାର ସହିତ କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଶୁଭକାମନା ଜଣାଉଛି।
କେତେ ବର୍ଷ ହେଲା କଳା ଚାଲିଥିଲା ଏବଂ କେତେ ବର୍ଷ ହେଲା ବିଜ୍ଞାନ ଚାଲିଥିଲା?
2021 ମସିହାରୁ ଆମର ପ୍ରଥମ ବ୍ୟାଚ୍ ପରୀକ୍ଷା ଦେଇଥିଲେ। ସେଇଟା ଲଗାତାର ଭାବରେ ଏଇ କଲେଜ ବ୍ଲକରେ ଟପର ହେଉଥିଲା ଆଉ ଶତପ୍ରତିଶତ ରେଜଲ୍ଟ ମଧ୍ୟ ହେଉଛି। ତେଣୁ ସେଥିପାଇଁ ମଧ୍ୟ ଖୁସି ଅନୁଭବ ହେଉଛି। ବିଜ୍ଞାନରେ ବି ଚଳିତ ବର୍ଷ ଶତପ୍ରତିଶତ ହାସଲ କରିଛି ପିଲାମାନେ ଆଉ ଦୀପକ ଆମର ବ୍ଲକ ଟପର ବି ହେଇଛନ୍ତି କଲେଜ ତରଫରୁ। ନିଶ୍ଚିତ ଭାବରେ ଶୃଙ୍ଖଳା ଗୋଟେ ବଡ଼ ଫ୍ୟାକ୍ଟର ରହିବ ଆଉ କଲେଜ ତରଫରୁ ଯେଉଁ ଶିକ୍ଷକ ଛାତ୍ର ଶିକ୍ଷକମାନେ ଅଛନ୍ତି, ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି ଆଉ ବିଶେଷ କରି ଅଭିଭାବକମାନଙ୍କ ସହଯୋଗ ମଧ୍ୟ ରହିଛି। ତେଣୁ ସେଇ ଅନୁସାରେ ପିଲାମାନଙ୍କର ଶାଳୀନତା ଶୃଙ୍ଖଳତାକୁ ଆଧାର କରି, ନୀତି ଆଦର୍ଶ ଆଧାର କରି ସଫଳତା ହାସଲ କରୁଛନ୍ତି। ନିଶ୍ଚିତ ଭାବରେ ଆକୃଷ୍ଟ କରିବ। ମୁଁ ନିବେଦନ କରୁଛି ସମସ୍ତ ଅଭିଭାବକମାନଙ୍କୁ ଏ ଅଞ୍ଚଳର, ଯେହେତୁ ଏଇ ମହାବିଦ୍ୟାଳୟରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପିଲାମାନଙ୍କୁ ଦିଆଯିବ। ଗରିବ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କର ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ଆମ ସହିତ ଯୋଗାଯୋଗ କରନ୍ତୁ। ତେଣୁ ସେମାନଙ୍କୁ ପାଠ ପଢ଼ିବେ କେମିତି, ସେ ଦିଗରେ ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ବଦ୍ଧପରିକର ଏବଂ ସଫଳତାର ଶୀର୍ଷରେ ପହଞ୍ଚାଇବୁ।